ଏଇ ଭିଡ଼ିଓରେ ଫୁଡ୍ ପ୍ରାଇସ୍, ଟିକେଟ୍ ପ୍ରାଇସ୍, ତା ସହ କଷ୍ଟ୍ୟୁମ୍ ପ୍ରାଇସ୍ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣଙ୍କ ୱେଟ୍ ଯଦି ଅଧିକ ଅଛି, ଆପଣଙ୍କୁ ରାଇଡ୍ କରିବାକୁ ମିଳିବ ନାହିଁ। ଫୁଲ୍ ଡିଟେଲ୍ ବ୍ଲଗ୍ରେ ଆଜି ଆପଣଙ୍କୁ କହିବି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ବହୁତ ସାରା ଲୋକଙ୍କର ଆଜି କମେଣ୍ଟ ଥିଲା କି ୱାଣ୍ଡରେଲା ରିଲେଟେଡ୍ ମ୍ୟାନ୍ ଟିକେଟ୍ କେମିତି କରିବା, ଅନଲାଇନ୍ କଲେ ଭଲ ହେବ ନା ଅଫଲାଇନ୍ କଲେ ଭଲ ହେବ, କଷ୍ଟମର ପ୍ରାଇସ୍ କେତେ ଆସୁଛି, ଫୁଡ୍ ପ୍ରାଇସ୍ କେତେ ଆସୁଛି, ବହୁତ ସାରା କମେଣ୍ଟ ଥିଲା। ୱେଟ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସବୁ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ଜଣେଇବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓକୁ ଆପଣ ଜାଣିପାରିବେ। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିବା କି ରୋଡ଼ରୁ। ଆପଣମାନେ ଯେ ଯାଉଛନ୍ତି, ୱାଣ୍ଡରେଲା ପଡ଼ୁଛି କୁମ୍ଭାରବସ୍ତା ରୋଡ଼ରେ ପଡ଼ୁଛି, ଯେଉଁଟାକି ଖୋର୍ଦ୍ଧା ରୋଡ଼ରେ ଅଛି ଆଉ ଭୁବନେଶ୍ୱରରୁ ହେଉଛି 33 କିଲୋମିଟର। ୱାଣ୍ଡରେଲା ଲୋକେସନ୍ ମୁଁ ଲିଙ୍କ୍ ଅଫ୍ ଡିସ୍କ୍ରିପ୍ସନ୍ ଦେଇଦେଉଛି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ୱାଣ୍ଡରେଲାକୁ ଏଣ୍ଟ୍ରି କଲା ପରେ ଆପଣଙ୍କୁ ପାର୍କିଂ ମିଳିବ। ପାର୍କିଂରେ ତାଙ୍କର ଷ୍ଟାଫ୍ ମାନେ ଆପଣଙ୍କୁ ବହୁତ କୋଅପରେଟିଭ୍ ଆଉ ସେମାନେ ଫ୍ରେଣ୍ଡଲି, ଆପଣଙ୍କୁ ବହୁତ ସାରା ହେଲ୍ପ କରିବେ ଗାଡ଼ି ରଖିବା ପାଇଁ। ଗାଡ଼ି ରଖିଲା ପରେ ବହୁତ ସାରା ଜାଗା ଅଛି, ଆପଣ ଏଠି ଫଟୋ ଉଠାଇ ପାରିବେ। ଆପଣ ଫ୍ୟାମିଲି ସାଙ୍ଗରେ ହଉ, ଆପଣ ଫ୍ରେଣ୍ଡ ସାଙ୍ଗରେ ହଉ, ଯିଏ ବି ଯାଉଛନ୍ତି ବି, ଆପଣ ତାଙ୍କ ସାଙ୍ଗରେ ଫଟୋ ବି ଉଠାଇ ପାରିବେ। ଫଟୋ ଉଠାଇଲା ପରେ ଯିବା ଏବେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ଟାଇମ୍ରେ ବ୍ୟାଗ୍ ଚେକିଂ ରହୁଛି। ଚେକିଂରେ ଆପଣ କେଉଁ କେଉଁ ଜିନିଷକୁ ଆଭଏଡ଼ କରିବା ଦରକାର? କ'ଣ କ'ଣ ତମେ ଦେଖୁଛ ବାହାର ଖାଇବା ଆଉ କ'ଣ?
Food item.
Dress face ତ କିଛି ନାହିଁ। କ୍ୟାମେରା?
କ୍ୟାମେରା ଯାଇପାରିବ।
କ୍ୟାମେରା ଯାଇପାରିବ। ଆଚ୍ଛା, ଡ୍ରୋନ୍ ଆଲାଉ ଅଛି ଭିତରେ?
ଡ୍ରୋନ୍ ଆଲାଉ ନାହିଁ। ଆଉ ମାନେ କିଛି ଜିନିଷ ନେଇକି ଯାତେ, ଯେମିତିକି ଛୁରୀ ସବୁ ଆଲାଉ ନାହିଁ।
ବାହାର ଜିନିଷ ଯଦି ଖାଇବା କିଇବା ଆଣିଛି କିଏ?
ଏଇଠି ରଖା ହବ।
ରଖା ହବ।
ଛୋଟ ପିଲାଙ୍କର ଖାଲି ଆଲାଉ ଅଛି ଭିତରେ। ମାନେ ଯୋଉ ସେଲାକ୍ସ।
ସେଲାକ ଫେଲାକ। ଓକେ, ଠିକ୍ ଅଛି, thank you. ଜିନିଷ ଆଣିଥିବେ ଗାଁରୁ ନେଇକି ଆସିଛନ୍ତି ଡାଇରେକ୍ଟ ଆପଣ ୱାଣ୍ଡରେଲା ବୁଲିକି ଯିବା ପାଇଁ, ତ ତାଙ୍କ ପାଖରେ ଜିନିଷ ସବୁ ରହିବ। ସେ ଆପଣଙ୍କୁ ଗୋଟେ ଟୋକନ ଦେବେ, ଏଇଟାକୁ ନେଇକି ଯିବେ। ଆପଣ ବୁଲାବୁଲି କରିକି ଆସିଲା ପରେ ଆଉ ଟୋକନଟା ଦେଲା ପରେ ଆପଣ ଜିନିଷ ନେଇକି ଆସିପାରିବେ। ଏବେ ଏଣ୍ଟ୍ରି କଲା ପରେ ଫାଷ୍ଟ ଦେଖିବେ ଟିକେଟ୍। ଟିକେଟ୍ରେ ଭାଇ କ'ଣ ହେଉଛି, ଦୁଇଟା ପ୍ଲାଟଫର୍ମ ରହୁଛି, ଗୋଟେ ହେଉଛି ଅନଲାଇନ୍ ରହୁଛି, ଗୋଟେ ଅଫଲାଇନ୍ ରହୁଛି। ଆମେ ଯେଉଁଟା ବୁକିଂ କରିଥିଲୁ, ଅଫଲାଇନ୍ କରିଥିଲୁ, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତେବେ ଅନଲାଇନ୍ ଟିକେଟ୍ ଦେଖିବା। ଅନଲାଇନ୍ ଟିକେଟ୍ ଯଦି ଆପଣ କରିବା ଚାହୁଁଛନ୍ତି, କେମିତି କରିବେ? ଗୁଗଲ କ୍ରୋମ୍କୁ ଯିବି। ଗୁଗଲ କ୍ରୋମ୍କୁ ଗଲା ପରେ ସର୍ଚ୍ଚ କରିବି ୱାଣ୍ଡରେଲା। ୱାଣ୍ଡରେଲା ସର୍ଚ୍ଚ କଲା ପରେ ପୁରା ଫାଷ୍ଟ ଆସୁଛି ୱାଣ୍ଡରେଲା ଭୁବନେଶ୍ୱର ଆସୁଛି। ଭୁବନେଶ୍ୱର କ୍ଲିକ୍ କଲେ, କାହିଁକିନା ସେ ଅଟୋମେଟିକାଲି ଆପଣଙ୍କର ଲୋକେସନ୍କୁ ଅଟୋମେଟିକ୍ ଟ୍ରାକ୍ କରିଦିଏ। ତାକୁ ଟ୍ରାକ୍ କରିକି ଆପଣଙ୍କୁ ଶୋ କରିଦେବ। ଆପଣ ଲୋକେସନ୍ କେଉଁଠି, ଚେନ୍ନାଇ, କୋଚି, ବାଙ୍ଗାଲୋର, ହାଇଦ୍ରାବାଦ, ଭୁବନେଶ୍ୱର, ବହୁତ ସାରା ଜାଗାରେ ଅଛି। ତାର ବହୁତ ବଡ଼ ବ୍ରାଞ୍ଚ ଯେଉଁଟା ଅଛି ବାଙ୍ଗାଲୋରରେ ଯେଉଁଟା ଅଛି। ଭୁବନେଶ୍ୱର ଯେଉଁଟା ଅଛି ଭାଇମାନେ, 50 ଏକର ଅଛି। ମୁଁ ଏଠି ଭୁବନେଶ୍ୱର ସିଲେକ୍ଟ କଲି। ଭୁବନେଶ୍ୱର ସିଲେକ୍ଟ କଲା ପରେ ଏଇଠି ଦେଖୁଛି ଲ୍ୟାଣ୍ଡ ରାଇଡ୍ ଅଛି 6ଟା, 10ଟା ଅଛି ୱାଟର ରାଇଡ୍, 5ଟା ଅଛି କିଡ୍ସ ରାଇଡ୍ ହେଲା। ତାହେଲେ ଏଇଟା ଅପସନ୍ ଦେଖୁଛି ଉପରେ, ମୁଁ ସିଲେକ୍ଟ କଲି book ticket. Book ticket click କଲା ପରେ ଏଇଠି ଦେଖନ୍ତୁ ଅଛି ମଜା ମାନେ ୱାଣ୍ଡରେଲା ହେଲା। ଭାଇମାନେ, ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ମୁଁ ଏଇଟା ପୁରା କ୍ଲିୟର ଆଜି ଆପଣଙ୍କୁ କରିଦେବି। ମଜା ମାନେ ୱାଣ୍ଡରେଲା କ୍ଲିକ୍ କଲା ପରେ ଆଜି ଡେଟ୍ ହେଉଛି 7 ଜୁନ୍। ଓକେ, ମୁଁ ସପୋଜ୍ ବୁକିଂ କଲି 8 ଜୁନ୍ ପାଇଁ। ଓକେ, ହଁ, ଆଉ ଗୋଟେ କଥା, ଆପଣ ବୁକିଂ କରିବା ଭିତରେ ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଟିକେଟ୍ ବୁକିଂ କରିବେ ଗୋଟେ ଦିନ ପୂର୍ବରୁ। ମାନେ କାଲି ଯଦି ଆପଣ ଯିବାର ଅଛି, ମାନେ ରାତି 12ଟା ଭିତରେ ଆପଣଙ୍କୁ ବୁକିଂ କରିବାର ଅଛି। ରାତି 12ଟା, 12ଟା 1 ବି ହେଇଗଲା, ତାହେଲେ ବୁକିଂ ନେବ ନାହିଁ, ସେଟା ତା ପରଦିନ ପାଇଁ କରିବେ। 13, 14, 15, 16, ଭାଇମାନେ, ସେଇଟା ହେଉଛି ରଜ। ତ ସେ ଆପଣ ବି 13କୁ ବୁକିଂ ବି କରିକି ଯାଇପାରିବେ। ତ ମୁଁ ଏବେ ଗୋଟେ ରାଣ୍ଡମଲି କରିଦେଲି 8। 8 କଲା ପରେ ମଜା ଅଫର୍ ଟିକେଟ୍। ଏ ଯେଉଁ ମଜା ଅଫର୍ ଟିକେଟ୍ ଅଛି, ତା ମାନେ ହେଉଛି ଆପଣ ସିଙ୍ଗଲ ଟିକେଟ୍ ଅଛି। ସିଙ୍ଗଲ ଟିକେଟ୍ ପ୍ରାଇସ୍ ହେଉଛି 699। ଆପଣଙ୍କୁ ଅଫଲାଇନ୍ ଆପଣ ପଡ଼ିବ 1058 ଟଙ୍କା, କିନ୍ତୁ ଅନଲାଇନ୍ରେ ଡିସକାଉଣ୍ଟ ଅଛି, 699 ଆସୁଛି। Adult ticket plus buffet. Buffet ମାନେ କ'ଣ ଭାଇ? ମାନେ ଆପଣଙ୍କୁ ଫୁଡ଼୍ ସେଇଥିରେ ଆପଣଙ୍କୁ ଇନକ୍ଲୁଡେଡ଼ ଅଛି। ତ ଆପଣ ଯଦି ଟିକେଟ୍ ସାଙ୍ଗରେ କରୁନାହାନ୍ତି, ଯଦି ବାହାରେ ଆପଣ ଫୁଡ଼୍ ଯଦି ବୁକିଂ କରିବେ, ତ ତା ପ୍ରାଇସ୍ ହେଉଛି 629 ଅଛି। ତ ଟିକେଟ୍ ସାଙ୍ଗରେ ଆପଣ ବଫେ ଆସିବ, ଯେଉଁଟା ଅଛି ଅନଲିମିଟେଡ଼ ଫୁଡ଼୍, 1327.72। ଛୋଟ ପିଲାଙ୍କ ଟିକେଟ୍ ହେଉଛି 1085। ତ ଏଇଟା ସରିଲା ପରେ ମଜା ମ୍ୟାକ୍ସ। ମଜା ମ୍ୟାକ୍ସ କ'ଣ? ବାଇ ଫୋର୍ ଗେଟ୍ ଟୁ। ଆପଣ ଯଦି ଚାରି ଜଣ ସାଙ୍ଗ ଯାଉଛନ୍ତି, ତା ସାଙ୍ଗରେ ଆପଣ ଯଦି ଦୁଇ ଜଣ ଯାଉଛନ୍ତି, ତ ଆପଣ ଖାଲି ଯଦି ଟିକେଟ୍ ଦରକାର ଅଛି, ତ ମଜା ମ୍ୟାକ୍ସର ଟିକେଟ୍ ଆପଣ କରିପାରିବେ, ଯାହା ଦାମ ହେଉଛି ଟୋଟାଲ୍ ମିଶିକି ହେଉଛି 4233। ତା ସହ ବି ଆପଣଙ୍କୁ ଦୁଇଟା ଟିକେଟ୍ ଆପଣଙ୍କୁ ଫ୍ରି ମିଳୁଛି। ଅଫର୍ ଟିକେଟ୍ ଆପଣ ଯଦି ବର୍ଥଡେ ଫର୍ଥଡେ ଅଛି, ତ ବର୍ଥଡେ ପ୍ଲାନ୍ରେ ତ ଆପଣଙ୍କୁ ଟିକେଟ୍ ମିଳିବ, ପ୍ରାଇସ୍ ଅଛି 1058 ଟଙ୍କା ମିଳିବ। ଡିଫେନ୍ସ ଭିଜନ୍ ଯଦି ଆପଣ କିଏ ଫ୍ୟାମିଲି ଲୋକ ଅଛନ୍ତି, ତ ତାଙ୍କର ID proof ଦେଖେଇକି ଆପଣ ଯାଇପାରିବେ ଫ୍ୟାମିଲି ସହ, ତାହେଲେ 753 ଟଙ୍କା ଆସିବ। ଏଇଟା ସରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଭଲ ବେନିଫିଟ୍ ମିଳିଯାଉଛି ଗୋଟେ ଫାଷ୍ଟଟ୍ରାକ୍ର। ଫାଷ୍ଟଟ୍ରାକ୍ କ'ଣ? ଫାଷ୍ଟଟ୍ରାକ୍ର ଏଇଠୁ ସେକ୍ସନ୍ ଯିବେ, ଷ୍ଟାଣ୍ଡାର୍ଡ଼ ଟିକେଟ୍ ଗଲେ, ଷ୍ଟାଣ୍ଡାର୍ଡ଼ ଟିକେଟ୍ ଏଠି ଡେଟ୍ ସିଲେକ୍ଟ କଲି। ଡେଟ୍ କଲା ପରେ ଏଇଠି ଅଛି ଫାଷ୍ଟଟ୍ରାକ୍ ଅଛି। ଫାଷ୍ଟଟ୍ରାକ୍ ମାନେ କ'ଣ? Fast track adult and fast track child ଅଛି। ନର୍ମାଲ୍ ଟିକେଟ୍ ଯେଉଁଟା ଆସୁଛି ଆପଣଙ୍କୁ 1100 800 ଟଙ୍କା ଆସୁଛି। ଫାଷ୍ଟଟ୍ରାକ୍ ଆପଣ 400 ଟଙ୍କା ଏକ୍ସଟ୍ରା ଆସିବ। କ'ଣ ପାଇଁ ନା ଆପଣଙ୍କୁ ବହୁତ ସାରା ରାଇଡ଼୍ ଯେଉଁଟା ଅଛି, ମାନେ ଆପଣ ଲାଇନ୍ କରିକି ଯିବାକୁ ପଡ଼ିବ। କିନ୍ତୁ ଫାସ୍ଟ୍ୟାଗ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦେବେ ଫାସ୍ଟ୍ୟାଗ୍ ପର୍ସନକୁ। ମାନେ ଏଇଟା କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ କି ଭିଆଇପି। ଫାସ୍ଟ୍ୟାଗ୍ ୱିଥ୍ ଫୁଡ଼୍ କାହିଁ ଏଥିରେ ଅପସନ୍ ଥିଲା, ବଟ୍ ଆଜି କାହିଁ ଶୋ କରୁନି ଫାସ୍ଟ୍ୟାଗ୍ ଆଣ୍ଡ ଫୁଡ଼୍ଟା। ନାଇଁ, ଆଜି ଶୋ କରୁନି। ବଟ୍ ଆପଣ ଫାସ୍ଟ୍ୟାଗ୍ ୱିଥ୍ ଫୁଡ଼୍ ଆପଣ ଟିକେଟ୍ ସାଙ୍ଗରେ ବୁକ୍ କରିକି ଯାଇପାରିବେ। ଏଇଟା ଥିଲା ଅନଲାଇନ୍ ଟିକେଟ୍। ଏବେ ଦେଖିବା ଅଫଲାଇନ୍ ଟିକେଟ୍। ଅଫଲାଇନ୍ ଟିକେଟ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ନର୍ମାଲ୍ ଟିକେଟ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ଆମକୁ ଟିକେଟ୍ ପଡ଼ିଥିଲା ଜଣକା 1400 ଟଙ୍କା ପଡ଼ିଥିଲା ଜଣକା ଟିକେଟ୍ ପ୍ରାଇସ୍। ଫୁଡ଼୍ ଇନକ୍ଲୁଡ଼ ହେଇକି ଆମକୁ ପଡ଼ିଥିଲା ସେଥିରେ ବଫେ ଆଡ଼େ?
1370 regular ticket. ବଫେ ଆଡୁ ନାହିଁ, ଯଦି ବଫେ ଆଡୁ ନେବେ ସେଇଟା 1830 ଆସିବ।
ଅନଲାଇନ୍ ତ ଶସ୍ତା ଆସୁଥିଲା।
ଅନଲାଇନ୍ ପ୍ରି ବୁକିଂ ସାର୍ ଗୋଟେ ଦିନ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ।
ତ ଆମକୁ ଦୁଇଟା ଟିକେଟ୍ ପଡ଼ିଥିଲା 4980 ଟଙ୍କା ଆମକୁ ଦୁଇ ଜଣଙ୍କୁ ପଡ଼ିଥିଲା। ତା ସହ ବି ଲକର୍ ଇନକ୍ଲୁଡେଡ଼ ବି ଥିଲା। ତ ଭାଇମାନେ, ଯେଉଁଠି ଆପଣ 1100 ଟଙ୍କା ଦେଉଛନ୍ତି, ତ ଅଫଲାଇନ୍ ଆପଣ କାହିଁକି 1800 ଟଙ୍କା କ'ଣ ପାଇଁ ଦେବେ ସେ ଟିକେଟ୍ରେ? ତ 500 600 ଟଙ୍କା ଆପଣ ଅଧିକ ହିଁ ପଡ଼ୁଛି। ତ ଯଦି ମେକ୍ ସିଓର ଆପଣ ଯଦି ପ୍ଲାନ୍ କରି ଯାଉଛନ୍ତି, ମୁଁ କହିବି ଆପଣ ଅନଲାଇନ୍ ଟିକେଟ୍ କରି ଯାଆନ୍ତୁ, ଆପଣ 34% ଆପଣ ଅଫ୍ ମିଳିବ। ତ ଟିକେଟ୍ ସରିଲା ପରେ ଫାଷ୍ଟ ଦେଖିବା କି କଷ୍ଟ୍ୟୁମ୍। ତ ଆପଣ ଯଦି ଏଣ୍ଟ୍ରି କଲା ପରେ ଆପଣଙ୍କୁ ମେନ୍ ହେଲା କି କଷ୍ଟ୍ୟୁମ୍ ଦରକାର ଅଛି। ତ ଭାଇମାନେ, ମୁଁ ପ୍ରିଫର୍ କରିଥିଲି ମୋ ଘରୁ ମୋ କଷ୍ଟ୍ୟୁମ୍କୁ ନେଇକି ଯାଇଥିଲି। ତ ଘରୁ ଯଦି ଆପଣ କଷ୍ଟ୍ୟୁମ୍ ନେଇଯାଉଛନ୍ତି, ଆପଣ ଟଙ୍କାଟେ ପ୍ରାଇସ୍ ପଡ଼ିବ ନାହିଁ। କିନ୍ତୁ ୱାଣ୍ଡେଲାରେ ଆପଣ ଯଦି କଷ୍ଟ୍ୟୁମ୍ କିଣୁଛନ୍ତି, ଆସୁଛି ମେନ୍ସ ମାନଙ୍କର
Half pant T-shirt 600.
ମାନେ ରିଫଣ୍ଡେବଲ୍ ନା ଇଏ ତ ପରଚେସ୍ 600। ମେକ୍ସ ଆପଣ ଯଦି ଯାଉଛନ୍ତି, ମୁଁ ଆପଣଙ୍କୁ ପ୍ରିଫର୍ କରୁଛି ଭାଇମାନେ, ମୁଁ ନେଇକି ଯାଇଥିଲି ମୋର ନିଜ ଡ୍ରେସ୍ ନେଇକି ଗଲି। 600 ଟଙ୍କା ଭାଇ କ'ଣ ପାଇଁ ଦେବି? ନିଜ ଡ୍ରେସ୍ କାହିଁ ନ ନେବି? ମୋ ପାଖରେ ତ ପଲିଷ୍ଟର ପ୍ୟାଣ୍ଟ ଅଛି, ପଲିଷ୍ଟର ଗଞ୍ଜି ବି ଅଛି, ନେଇକି ଆପଣ ବି ଯାଇପାରିବେ। 600 ଟଙ୍କାଟା ଭାଇ, ସେଇଟା ପୁଣି ଆପଣ ୱାନ୍ ଟାଇମ୍ ପରଚେସ୍ କରିଦେଲେ, ଆଉ ରିଟର୍ଣ୍ଣେବଲ୍ ବି ନାହିଁ। ସେ ଡ୍ରେସ୍ ଥରେ ପରଚେସ୍ କରିଦେଲେ, ଆପଣ ୟୁଜ୍ କଲେ, ଆପଣଙ୍କ ପାଖରେ ନେଇକି ରଖିଲେ। ତା ସହ ବି ଆପଣ ଯଦି ମୋବାଇଲ ପାଉଚ୍ ନେବାକୁ ଚାହୁଁଛନ୍ତି, ଯଦି ମୋବାଇଲକୁ ଆପଣ ପାଣି ଭିତରେ ରଖି ଫଟୋ ଉଠା ଉଠି କରି କରିବେ, ତ ମୋବାଇଲ ପାଉଚ୍ ଯେଉଁଟା ଆସୁଛି ବାହାରେ ଭାଇ ଆପଣଙ୍କୁ ପଡ଼ୁଛି 20 ଟଙ୍କା, ତା ଭିତରେ ପଡ଼ୁଛି 80 ଟଙ୍କା। ଆପଣ ତାଙ୍କର ଯେଉଁ ଟିକେଟ୍ କାଉଣ୍ଟର ଷ୍ଟାର୍ଟିଂ ଟାଇମ୍ ହେଉଛି 10ଟା ବେଳକୁ ଷ୍ଟାର୍ଟିଂ ହେଉଛି ଟିକେଟ୍ କାଉଣ୍ଟର ବୁକିଂ, କିନ୍ତୁ ଏଣ୍ଟ୍ରି ହେଉଛି 11ଟା ବେଳକୁ ଏଣ୍ଟ୍ରି ହେଉଛି। ଏଣ୍ଟ୍ରି କଲା ଟାଇମ୍ ଭିତରେ ଦେଖନ୍ତୁ, ତାଙ୍କର ଗୋଟେ ଛୋଟିଆ ଶୋ ହେଉଛି। ଲକର୍ ଭାଇମାନେ ଆମେ ଟିକେଟ୍ ସାଙ୍ଗେ ନେଇଯାଇଥିଲୁ, ଯେଉଁଟାକି ପ୍ରାଇସ୍ ଥିଲା ଆମର 300 ଟଙ୍କା। ଆପଣ ବି ସେଇ ଅଲଗା ଟାଇମ୍ରେ ବି ଗଲେ, ଆପଣ ଯଦି ଅନଲାଇନ୍ ବି ଟିକେଟ୍ ବୁକ୍ କରିଦେଇଛନ୍ତି, ତ ଲକର୍ ବି ନେବାକୁ ଚାହୁଁଛନ୍ତି, ତ ଜଷ୍ଟ ଆଗକୁ ଆଇଲା ପରେ ଆପଣ ଲକର୍ କାଉଣ୍ଟର ସେଇଠି ମିଳିଯିବ ଲକର୍ ପାଖରେ। ତ ସେଇଠି ଆପଣ 300 ଟଙ୍କା ତାଙ୍କୁ ଦେବେ। ତ 300 ଟଙ୍କା ଦେଲା ପରେ ଆପଣ ଗୋଟେ ୱାଚ୍ ଟାଇପ୍ ଦେବେ। ସେ ୱାଚ୍ ନେଇକି ଆପଣଙ୍କର ଯେଉଁଠି ଲକର୍ ନମ୍ବର ଥିବ, ସେଇଠି ଯାଇକି ଆପଣ ଟ୍ୟାପ୍ କରିଦେବେ, ତ ଅନଲକ୍ ହେବ ଆପଣଙ୍କର ଲକର୍। ତ ଲକର୍ରେ ଆପଣଙ୍କର ସଫିସିଏଣ୍ଟ ଥିଲା ଜିନିଷ ରଖିବା ପାଇଁ। ବ୍ୟାଗ୍ ରଖିକି ମୁଁ ମୋର ସବୁ ଜିନିଷ ଗ୍ୟାଜେଟ୍ ପାଇଁ ରଖିଦେଲି, ଆରାମସେ ଜାଗା ଥିଲା, ସେ ସ୍ପେସ୍ ଥିଲା। କିନ୍ତୁ ଭାଇମାନେ, ଗୋଟେ ଅସୁବିଧା ହେଲା କି ଲକର୍ ତ ନେଇଗଲେ, କିନ୍ତୁ ଲକର୍ରେ ଗୋଟେ ପ୍ରୋବ୍ଲେମ୍ ଅଛି କି ଯେତେବେଳେ ଆପଣ ଲକର୍ ରିଫଣ୍ଡ କରୁଛନ୍ତି, ତ ସେମାନେ ରିଫଣ୍ଡେବଲ୍ରେ ସେମାନେ ରଖିବେ 250 ଟଙ୍କା, ଆପଣଙ୍କୁ ରିଟର୍ନ ଦେବେ 50 ଟଙ୍କା ଦେବେ, ରିଟର୍ନ ଦେବେ। ଏପ୍ରିଲ ପୂର୍ବରୁ ତ ସେମାନେ ଲକର୍ ପାଇଁ ରଖୁଥିଲେ 200 ଟଙ୍କା, ଆମକୁ ଦେଉଥିଲେ 100 ଟଙ୍କା ଦେଉଥିଲେ। ତ ଭାଇମାନେ, ଆମେ ଲ୍ୟାଣ୍ଡ ରାଇଡ଼୍ର ଏନ୍ଜୟ କଲୁ। ଲ୍ୟାଣ୍ଡ ରାଇଡ଼୍ ମୋତେ ଦୁଇଟା ଜିନିଷ ଭଲ ଲାଗିଲା, ଗୋଟେ ହେଲା ସ୍ପିନିଂ କୋଷ୍ଟର, ଆଉ ଗୋଟେ ଇକ୍ୱିନେକ୍ସଟା। ଭାଇ ଏତେ ଜବରଦସ୍ତ ଥିଲା ଭାଇ, ବହୁତ ମଜା ବି ଆସିଗଲା ସେଥିରେ, ଆଉ ବହୁତ ବି ଆମେ ଫନ୍ ମୁମେଣ୍ଟ ବି ବହୁତ ସେ କ୍ୟାପଚର୍ କଲୁ। ଭାଇ ମଜା ଆସିଲା। ଫାର୍ଷ୍ଟ ଟାଇମ୍ ତ ଭାଇ ଯେଉଁ ରେଟ୍ ଫାଟିଲା, କିନ୍ତୁ ମଜା ଭାଇ ବହୁତ ଲିଟରାଲି ମସ୍ତ ଆସିଲା। ତ ଭାଇମାନେ, ଆପଣମାନଙ୍କୁ ମୁଁ ଆପଣଙ୍କୁ ଗୋଟେ କହିଦେଉଛି, ତ ଦୟାକରି ଏଇ ଭିଡ଼ିଓଟା ବି ସ୍କିପ୍ କରନ୍ତୁନି। ଆପଣମାନେ ଯଦି ହାର୍ଟ ପ୍ରୋବ୍ଲେମ୍ ଅଛନ୍ତି, ପେସେଣ୍ଟ ଅଛନ୍ତି, ବହୁତ ସ୍ପିଡ଼ ଜିନିଷ ଗୁଡ଼ାକୁ ଆପଣଙ୍କୁ ବି ଯଦି ଡର ଲାଗୁଛି, ଆପଣଙ୍କୁ ବହୁତ ଆନସାଇଟି ହେଇଯାନ୍ତି, ବହୁତ ଡର ବି ଯଦି ବେଶୀ ଆସୁଛି, ତ ଭାଇମାନେ ଏଇ ଦୁଇଟା ଜିନିଷକୁ ଆପଣ କରନ୍ତୁ ନାହିଁ ରାଇଡ୍। ଭାଇ କେଉଁ ମୁହୂର୍ତ୍ତରେ ହାର୍ଟ ଆଟାକ୍ ପଳେଇ ଆସିବ, ଆପଣ ବି ଜାଣିପାରିବେ ନାହିଁ। ତ ଭିଡ଼ିଓଟା ଆପଣ ନିଜେ ଦେଖନ୍ତୁ, ଦି ସାଇଡ଼୍ରେ ଦେଖନ୍ତୁ, ଜାଣିପାରିବେ। ବୁଲେଇଲା ଦେଲା।
ତାପରେ ଭାଇମାନେ, ଆମେ ରାଇଡ୍ କଲୁ। ଗୋଟେ କଖାରୁ ଭିତରେ ଗୋଟେ ଟ୍ରେନ୍ଟା ଦେଇକି ଯାଉଥିଲା, ତା ନାଁ ଥିଲା ଚ୍ୟାକୋ କଷ୍ଟର। ତ ଆପଣ ଛୋଟବେଳେ ଦେଖିଥିବେ ମେଳାମାନଙ୍କରେ ଗୋଟେ ଚାଲେ କି ଡ୍ରାଗନ୍ ଟ୍ରେନ୍। ତ ଡ୍ରାଗନ୍ର ଟିକେ ରଫତାର ଟିକେ ସ୍ପିଡ୍ ଥାଏ, ବଟ୍ ୟାର ଟିକେ ସ୍ଲୋଲି ଥାଏ। ମାନେ କ'ଣ ପାଇଁ ନା ଏଇଟା ଛୋଟ ପିଲାମାନେ ସେମାନେ ବସିକି ଖେଳନ୍ତି, ଆଉ ତା ସହ ବି ତାର ସ୍ପିଡ୍ ବି ବହୁତ କମ୍ ବି ଥାଏ। ତ ସେଇଟାରେ ଆପଣ ମଜା ନେଇପାରିବେ। ଆଉ ଗୋଟେ ପିରାମିଡ଼ ଥିଲା, ଯେଉଁଟାକି ଡଙ୍ଗାଟା ଥିଲା, ଉପରୁ ତଳକୁ ହେଉଥିଲା। ତାର ଏତେ ମଜା ତ ମୋତେ ଲାଗିଲାନି, ମୋତେ ନର୍ମାଲ୍ ଲାଗିଲା। ତ ଆପଣ ସେଇ ଦୁଇଟା ବି ଆପଣ ଯାଇକି ଖେଳିପାରିବେ। ଯଦି ଆପଣଙ୍କୁ ସ୍ପିନିଂ କୋଷ୍ଟର, ଇକ୍ୱିନେକ୍ସ ଯଦି କରିବା ନାହିଁ, ତ ସେଇ ଦୁଇଟା ଆପଣଙ୍କୁ ରେକମେଣ୍ଡେଡ଼ କରୁଛି, ଆପଣ ଯାଇକି ଥରେ ଖେଳନ୍ତୁ। ତାପରେ ଭାଇମାନେ, ଆମେ 12ଟା ବେଳକୁ ୱାଟର ରାଇଡ଼୍ କଲୁ। ଥିଲା ଛଅଟା ରାଇଡ଼୍ ଥିଲା। ତ ଛଅଟାରେ କିଛି ଜିନିଷ ଘୋଟାଲା ଥିଲା। ଘୋଟାଲା କ'ଣ ଥିଲା? ତ ଯଦି ଆପଣଙ୍କର ୱେଟ୍ ଯଦି ହେଉଛି 100 ଥିବ ୟା ଫିର୍ ଯଦି 100 ଉପରୁ ବି ଥିବ, ତ ଆପଣଙ୍କୁ ବଡ଼ ବଡ଼ ସ୍ଲାଇଡର ରାଇଡ଼୍ ଆପଣ କରିପାରିବେ ନାହିଁ। କାହିଁକି ନା ମୁଁ ତାଙ୍କ ସାଙ୍ଗେ କଥା ହେଲି, କ'ଣ ପାଇଁ କରିପାରିବେନି, କାହିଁକିନା ତାଙ୍କ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିଲା। ତ ଗୋଟେ ପର୍ସନ୍ର ହେଇଥିଲା, 100 ଥିଲା ୱେଟ୍ ଥିଲା ନା କ'ଣ, ସେ ଯାଇଥିଲା ରାଇଡ଼୍ କରିବା ପାଇଁ। ତ ତାଙ୍କର ଯେଉଁଟାକି ଯେଉଁ ଥାଏ ଟ୍ୟୁବ୍ରେ ବସି ଯାଆନ୍ତି, ସେ ଟ୍ୟୁବ୍ ଓଲଟି ଯାଇଥିଲା, ଯାହା ଯୋଗୁଁ କି ଜଣଙ୍କର ହାତ ଉପରେ ଫ୍ରାକ୍ଚର ହେଇଥିଲା, ବଟ୍ କିଛି ହେଇନଥିଲା। ତ ହାତ ଫ୍ରାକ୍ଚର ହେଇଥିଲା ସେଦିନଠୁ ତ ତାଙ୍କର ପୁରା ବ୍ୟାନ୍। ଯଦି ଯାହାର ୱେଟ୍ ଥିବ, ୱେଟ୍ ଲିମିଟ୍ ହିସାବରେ ବି ଆପଣଙ୍କୁ ରାଇଡ଼୍ ଆପଣଙ୍କୁ ମିଳିବ, ନହେଲେ ୱେଟ୍ ଲିମିଟ୍ ଯଦି ଅଧିକ ଥିବ, ଆପଣ ରାଇଡ଼୍ ମିଳିପାରିବ ନାହିଁ। ତ ସେଇ ଜିନିଷକୁ ଆପଣ ଧ୍ୟାନ ରଖି ଯାଆନ୍ତୁ। ଯଦି ଆପଣଙ୍କର ୱେଟ୍ 100 ଉପରେ ଅଛି, ତ ଆପଣ ବଡ଼ ବଡ଼ ରାଇଡ଼୍ ତିନିଟା କରିପାରିବେ ନାହିଁ। ତାପରେ ଆସିଲା କି ୱେଭ୍ ପୁଲ୍। ତ ଭାଇମାନେ, ୱେଭ୍ ପୁଲ୍ ଆଉ ସି ଲାଗୁନ୍ର ଆମେ ବହୁତ ସାରା ମଜା କଲୁ। ତା ସଙ୍ଗେ ଆଉ ଗୋଟେ ଥିଲା କି ଡିଜେ ପାର୍ଟି। ତ ଡିଜେ ପାର୍ଟିରେ କ'ଣ ଫୋମ୍ ପଡ଼ୁଥିବ, ପାଣି ପଡ଼ୁଥିବ, ଓ ଡ୍ୟାନ୍ସ ଭାଇ ଅଲଗା ଲେଭେଲ୍ ଭାଇ, ମସ୍ତ ଥିଲା ପୁରା। ତାପରେ ଆମେ ୱେଭ୍ ପୁଲ୍ର ମଜା ନେଲୁ। ଖାଇବା ଅଲରେଡ଼ି ଆପଣ ଯଦି ଖାଲି ସିଙ୍ଗଲ ଟିକେଟ୍ କରିଛନ୍ତି, ତ ଖାଇବାର ପ୍ରାଇସ୍ ଆପଣଙ୍କୁ ପଡ଼ିବ 629 ଟଙ୍କା ଦେଇକି ଆପଣ ଏଠି ବଫେର ଅନଲିମିଟେଡ଼ ଖାଇପାରିବେ। ତ ବଫେର ମଜା ନେଇପାରିବେ। ତ ବଫେରେ ଆପଣଙ୍କୁ ବହୁତ ସାରା ଭେରାଇଟି ଆପଣ ଦେଖିବାକୁ ମିଳିବ। ଭେଜ୍ ତ ଭାଇ ବହୁତ ସାରା ଆଇଟମ୍ ଥିଲା। ଚିକେନରେ ଖାଲି ଥିଲା ଦୁଇଟା। ଗୋଟେ ଥିଲା କି ଆପଣ ବିରିୟାନୀ ଥିଲା, ତା ସହ ଥିଲା ଚିକେନ୍ ତରକାରୀ ଥିଲା। ଆଉ ତା ସହ ବି ଆପଣଙ୍କୁ ମିଳିବ ସେଇଠି ଆଇସ୍କ୍ରିମ୍ ମିଳିବ, ଗୋଲାପଜାମୁନ ମିଳିବ, ଆଉ ପନିର ଫନିର, ଏମିତି ବହୁତ ସାରା ଆଇଟମ୍ ଥିଲା। ହଁ, ଆଉ ଗୋଟେ କଥା, ଆପଣ ଯଦି ଏଣ୍ଟ୍ରି କରୁଛନ୍ତି, ଏଣ୍ଟ୍ରି କଲା ପରେ ଫାଷ୍ଟ ଆପଣଙ୍କୁ ମିଳିବ ଡିଟକ୍ସ ଜୁସ୍ ହେଲା। ମାନେ ଡିଟକ୍ସରେ ଆପଣ ପଡ଼ିଥିବ କାକୁଡ଼ି ପଡ଼ିଥିବ, ପୋଦିନା, ଆଉ କ'ଣ ଜିନିଷ ଥିଲା ମୋ ମନେ ପଡ଼ୁନି, ସେ ଜିନିଷ ପଡ଼ିକି ଡିଟକ୍ସ ହେଇଥିବ। ତ ତାଙ୍କର ଜାର୍ ଥିବ, ତ ସେଇଠୁ ଆପଣ ପାଣି ଖୋଲିକି, ମାନେ ଏମିତି ଟ୍ୟାପ୍ରେ ଖୋଲିକି ଯେମିତି ପିଅନ୍ତିନି, ଟ୍ୟାପ୍ ଖୋଲିଲେ ପାଣି ଦେଖିଲେ, ପାଣି ପିଇଲେ ଆପଣ, ଡିଟକ୍ସ ପାଣି ଆପଣ ପିଇଲେ, ପାଣି ଟିକେ ପିଇଲେ। ଏସି ଚାଲିଛି ପୁରା ଚାରିପଟେ। ତାପରେ ଆପଣ ଟିକେ ବସିଲେ, 5 ମିନିଟ୍ ବସିଲା ପରେ ଆମେ ଖିଆପିଆ କଲୁ। ଖାଇବା ଭାଇ ବହୁତ ମସ୍ତ ଥିଲା। ବଟ୍ ସେଇଠି ଭାଇ ଗୋଟେ ଜିନିଷ ମୋତେ ଖରାପ ଲାଗିଲା, ଯେଉଁଟାକି ଚିକେନ୍ ଥିଲା। ମୋ ସାନ ଭାଇ ଚିକେନ୍ ଖାଇଲା, ତ ଚିକେନ୍ ବିରିୟାନୀ ଭାଇ ବହୁତ ଘଟିଆ ଥିଲା, ଏତେ ଟେଷ୍ଟ ନଥିଲା। କିନ୍ତୁ ଭେଜ୍ର ଭାଇ ବହୁତ ଲିଟରାଲି ମସ୍ତ ଥିଲା। ଖିଆ ପିଆ ସାରିଲା ପରେ ତାପରେ ଆମେ ଗଲୁ ୱାଟର ସ୍ପ୍ଲାସ୍କୁ। ୱାଟର ସ୍ପ୍ଲାସ୍ରେ ଭାଇମାନେ ସେଇଠି ଆମେ ଭାଇ ମାନେ ଆପଣ ଯେତେ ଥର ସେ ଜାଗାକୁ ଯିବେ, ସେତେ ଥର ଆପଣଙ୍କୁ ମଜା ଆସିବ। ଭାଇମାନେ, ଗୋଟେ ଗାଡ଼ିରେ ଆପଣ ବସିକି ଉପରକୁ ଗଲେ, ତାପରେ ଯେତେବେଳେ ଆପଣ ତଳକୁ ପଡ଼ିବେ ନା ଭାଇ, ତାର ଯେଉଁ ମଜା ଭାଇ, ଯେତେ ଥର ଆପଣ ସେ ଜାଗାକୁ ଯିବେ ନା, ମୁଁ ଆଉ ଥରେ ରିଲେଟିଭ୍, ଯେତେ ଥର ଆପଣ ସେ ଜାଗାକୁ ଯିବେ, ସେତେ ଥର ଆପଣଙ୍କୁ ବହୁତ ସାରା ମଜା ଆସିବ ଆପଣଙ୍କୁ। ତ ଭାଇମାନେ, ଯେଉଁମାନେ ଆପଣ ଯାଇନାହାନ୍ତି ୱାଣ୍ଡେଲା, ୱାଣ୍ଡେଲା ପାଇଁ ଆପଣ ଯଦି ଚାହୁଁଛନ୍ତି ଯିବା ପାଇଁ, ତ ନିଶ୍ଚୟ ଯାଆନ୍ତୁ, ଥରେ ଏନ୍ଜୟ କରିକି ଆସନ୍ତୁ, ତାପରେ ମୋତେ କହିବେ। ତ ଭାଇମାନେ, ୱାଣ୍ଡେଲା ୱାଟର ପାର୍କରେ ମୋତେ ସବୁ ଜିନିଷ ମୋତେ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ମୋତେ ଖରାପ ଲାଗିଲା କି ଯେଉଁଟା ହେଉଛି ତାଙ୍କର ଲକର୍। ତ ଭାଇମାନେ, ଯଦି ଜଣେ 300 ଟଙ୍କା ବି ଯେଉଁ ଦେଉଛି, ଆଟଲିଷ୍ଟ ତୁମେ 100 ଟଙ୍କା ରଖ, 200 ଟଙ୍କା ଗୋଟେ କଷ୍ଟମରକୁ ଦେଇଦିଅ। ତ ଆପଣ 50 ଟଙ୍କା କଷ୍ଟମର ଦେବେ, 250 ଟଙ୍କା ରଖିବ। ତା ସହ ବି ଡ୍ରେସ୍ କଥା, ୱାଣ୍ଡର ୱାର୍ଲଡରେ 100 ଟଙ୍କା ନେଉଛନ୍ତି, ଡ୍ରେସ୍ ଦେଉଛନ୍ତି, ଆପଣ ୟୁଜ୍ କଲା ପରେ ଆପଣ ତାଙ୍କୁ ଯେତେ ରିଟର୍ନ କରିବେ, ଆପଣଙ୍କୁ ପଇସା ରିଫଣ୍ଡ କରିଦେଉଛନ୍ତି। ବଟ୍ ଏଇଠି ରିଫଣ୍ଡେବଲ୍ ନୁହଁ, ଯାହା କିଣିବେ ଥରେ କିଣିବେ। ତ ଏଇଟା ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବାକୁ ଗଲେ ଭଲ ବି, ମାନେ କାହା ଦେହରେ କ'ଣ ଜୀବାଣୁ ଥିବ, ଆପଣ ଯଦି ପିନ୍ଧିବେ ତ ଆପଣ ଦେହକୁ ବି ଯାଇପାରେ। ତ ସେଥିପାଇଁ ସେମାନେ ଯେଉଁ ଡ୍ରେସ୍ ସେମାନେ ଦେଉଛନ୍ତି, ତ ଆପଣ ନୂଆ କିଣିକି ଆପଣ ନୂଆ ପିନ୍ଧିବେ, ଭଲ। କାହା ଦେହରେ ଯେଉଁ କିଛି ଜୀବାଣୁ ଥିଲା, ଚିକେନ୍ ପକ୍ସ ହେଲା, କିଛି ବି ଏନିଥିଙ୍ଗ ବି ଯଦି କିଛି ହେଇଥିବ, ତ ଆପଣ ଦେହକୁ ବି ଆଫେକ୍ଟ ନ କରୁ ବୋଲି ସେମାନେ କରନ୍ତି। ବହୁତ ଭଲ ବି କଥା। ବଟ୍ ଭାଇ, ଟିକେ ପ୍ରାଇସ୍ଟା ଯେଉଁଟା ଅଛି ନା, ପ୍ରାଇସ୍ଟା ଟିକେ କମ୍ କରନ୍ତୁ, ତାହେଲେ ଭଲ ହେବ। ସେମାନେ ଆପଣ ଯେତେ ବାହାରିଲା ଟାଇମ୍ରେ ମୁଁ ପଚାରିଥିଲେ ବି, ରିଭ୍ୟୁ ଆପଣ ଦିଅନ୍ତୁ, ଆପଣ କେମିତି ଲାଗିଲା। ତ ଆମେ ବି ତାଙ୍କୁ କହିଲୁ ଏଇ ଜିନିଷ ଆପଣ ହେଇଛି, ଆଉ ୱେଟ୍ରେ ଟିକେ ଦେଖନ୍ତୁ। ଆପଣ ଯଦି ଯେଉଁ ରାଇଡ଼୍ ବି ଅଛି, ଯଦି ଜଣେ କିଏ 99 ବି ଅଛି, 98 ଅଛି, 100 ବି ଅଛି, ତ ସେମାନେ ବି ରାଇଡ଼୍ କରୁନାହାନ୍ତି, ରାଇଡ଼୍ କରିବା ଆପଣ ତାଙ୍କୁ ଦେଉନାହାନ୍ତି। ତ ଯଦି ଜଣେ କିଏ ଯାଇଛି ଯଦି ରାଇଡ଼୍ କରିବା ପାଇଁ, ଯଦି ତାକୁ ତିନିଟା ବଡ଼ ବଡ଼ ସ୍ଲାଇଡ଼୍ ଯଦି ରାଇଡ଼୍ କରିପାରିବନି, ତାହେଲେ ଯାଇକି ସେ ଲାଭ କ'ଣ? ଯଦି ଆପଣ କହୁଛନ୍ତି ୱେଟ୍ରେ ଯଦି ଏମିତି ପ୍ରୋବ୍ଲେମ୍ ଅଛି, ତ ସେଇଟା ବି ଟିକେ ଠିକ୍ କରନ୍ତୁ ଭଲ। ନହେଲେ ଭାଇ, ଲିଟରାଲି ଭାଇ, ବହୁତ ମଜା ବି ଆସିଲା ୱାଟର ପାର୍କରେ। ଭାଇ, ବହୁତ ଫନ୍ ବି ଆମେ କଲୁ, ବହୁତ ମଜାମସ୍ତି ବି କଲୁ, ବହୁତ ସାରା ପିଲା ବି ନୂଆ ମିଳିଲେ, ତାଙ୍କ ସହ କଥା ହେଲୁ ବି, ଆଉ ଲିଟରାଲି ଓ ହାପି ଲାଗିଲା, ପୁରା ମଜା ଆସିଗଲା। ତ ଲିଟରାଲି ବହୁତ ମଜା ବି ଆସିଲା ୱାଟର ପାର୍କରେ। ଆପଣମାନେ ଯାଇନାହାନ୍ତି ତ ଥରେ ବୁକିଂ କରିକି ଯାଆନ୍ତୁ, ଥରେ ଏନ୍ଜୟ କରି ଆସନ୍ତୁ। ଆଗକୁ ପୁଣି ରଜ ଆସୁଛି, 13, 14, 15, 16, ଆଜି ପୁଣି 7, ଆହୁରି ଅଛି 5-6 ଦିନ ଅଛନ୍ତି। ତ ଯାଆନ୍ତୁ, ମଜା କରି ଆସନ୍ତୁ।
Hasta la vista, baby. Hasta la vista, baby. Hasta la vista, baby. Yo regresaré, regresaré. Hasta la